ପାଖେଇ ଆସୁଛି ପାର୍ବଣ ଋତୁ, ଆଉ ଦିନ କେଇଟା ପରେ ବିଘ୍ନରାଜଙ୍କ ପୂଜା, ଯାହାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛନ୍ତି ଜଗତସିଂହପୁରର ମୂର୍ତ୍ତି କାରିଗର। ଏପଟେ ପାରଳାଖେମୁଣ୍ଡିରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତିର ଚାହିଦା ଯୋଗୁଁ କୌଳିକ ବୃତ୍ତି ଛାଡ଼ିବାକୁ ବସିଛନ୍ତି କାରିଗର ପରିବାର।
ଆସୁଛି ଗଣେଶ ପୂଜା। ମୂର୍ତ୍ତି କାରିଗରଙ୍କ ହାତକୁ ତର ନାହିଁ। ଅଗ୍ରପୂଜ୍ୟଙ୍କ ଆବାହନ ପାଇଁ ଛାତ୍ରଛାତ୍ରୀ ଯେତିକି ବ୍ୟସ୍ତ, ମୂର୍ତ୍ତି ଗଢ଼ିବାରେ ସେତିକି ତତ୍ପର କାରିଗର। ମୂର୍ତ୍ତିଗୁଡ଼ିକ ପୂଜା ମଣ୍ଡପକୁ ଯିବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ କାରିଗରଙ୍କ ଉପରେ। ସେଥିପାଇଁ କଳାର ଏନ୍ତୁଡ଼ିଶାଳ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଜୋରସୋରରେ ଚାଲିଛି ମୂର୍ତ୍ତି ଗଢ଼ା। ଗଜାନନଙ୍କ ମୂର୍ତ୍ତି ତିଆରିରେ ମଗ୍ନ କାରିଗର। ବିଭିନ୍ନ ଡିଜାଇନର ଗଣେଶ ମୂର୍ତ୍ତି ନିର୍ମାଣ କରାଯାଉଛି। ଏପଟେ ପୂଜାକୁ ସରସ ସୁନ୍ଦର କରିବାକୁ ଲାଗି ପଡ଼ିଛନ୍ତି ବିଭିନ୍ନ ପୂଜା କମିଟି।
ପରିଶ୍ରମ ତ ଆଜ୍ଞା ରାତି ଦିନ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ମୂର୍ତ୍ତି ଏବେ 50 ପିସ୍ 52 ପିସ୍ ହେଇଛି। ଆଉ ତାପରେ ପିଲା ସବୁ ଅଛନ୍ତି, କାମ ଚାଲିଛି। ମୂର୍ତ୍ତି 5000, 10,000, 8000, ଏମିତି 7000, ଏମିତିଆ ସବୁ ଦାମର ମୂର୍ତ୍ତି ସବୁ ତିଆରି ହେଉଛି। ଆଉ
ଯେଉଁ ହିସାବରେ ପରିଶ୍ରମ କରାଯାଉଛି, ସେଇ ହିସାବରେ ପାରିଶ୍ରମିକ ମିଳୁନାହିଁ।
ଏ ପୂଜା ଆମର ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇ ଆସୁଛି। ଆଗରୁ ବଡ଼ ଭାଇମାନେ ଆମର ଏ ପୂଜାର ଦାୟିତ୍ୱ ବୁଝୁଥିଲେ, ଏବେ ଆମେମାନେ ବୁଝୁଛୁ। ଆମେ ବହୁତ ଜୋରସୋର ଜାକଜମକରେ ପୂଜା କରୁଛୁ। ଆମର ପାଖାପାଖି ବଜେଟ୍ 1 ଲକ୍ଷରୁ ଉର୍ଦ୍ଧ୍ୱ ବି ଖର୍ଚ୍ଚ ହେଇଯାଉଛି।
ପାର୍ବଣ ଆସିଲେ କାରିଗରମାନ ଭାରି ଖୁସି। ମାସ ଦିଟା ଖଟିଲେ ବେଶ ଦି ପଇସା ହାତକୁ ଆସିବ। ହେଲେ ବଜାରରେ ଏବେ ପ୍ଲାଷ୍ଟିକ ଅଫ୍ ପ୍ୟାରିସ୍ ମୂର୍ତ୍ତିର ଚାହିଦା ଅଧିକ। ମୂର୍ତ୍ତିକାରୁ ତିଆରି ମୂର୍ତ୍ତିର ସେତେଟା ଡିମାଣ୍ଡ ନାହିଁ। ଆଗରୁ ଅର୍ଡର କଲେ ମୂର୍ତ୍ତି ଗଢ଼ିବାକୁ ସରଞ୍ଜାମ କିଣାହେବ। ତେଣୁ ଏଭଳି ସ୍ଥିତିରେ କୌଳିକ ବୃତ୍ତି ଛାଡ଼ିବାକୁ ବସିଲେଣି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର କାରିଗର ପରିବାର। ପୂର୍ବରୁ 30ଟି ପରିବାର ମୂର୍ତ୍ତି ଗଢ଼ୁଥିଲେ, ଏବେ କିନ୍ତୁ 5ରୁ 10 ପରିବାର ଏହି ବୃତ୍ତିକୁ ଆପଣାଇଛନ୍ତି। ସେପଟେ ମୂର୍ତ୍ତିକାରୁ ତିଆରି ମୂର୍ତ୍ତି ତିଆରି କରିବାକୁ ପ୍ରଦୂଷଣ ବୋର୍ଡର ନିୟମ ରହିଛି, କିନ୍ତୁ ଯେଉଁମାନେ ନିୟମ ମାନୁନାହାନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
କିନ୍ତୁ ଆଗ ଅପେକ୍ଷା ବର୍ତ୍ତମାନ ମୂର୍ତ୍ତିର ଚାହିଦା ପୁରା କମିଗଲା। କାରଣ ହେଉଛି ପ୍ଲାଷ୍ଟିକ୍ ପ୍ୟାରିସ୍ ମୂର୍ତ୍ତି। ବାହାରେ ଆପଣ ତ ଦେଖୁଥିବେ, ସବୁ ଜାଗା ଚାରିଆଡ଼େ ପ୍ଲାଷ୍ଟିକ୍ ପ୍ୟାରିସ୍ ମୂର୍ତ୍ତି ହେଇଯିବାରୁ କାରିଗରମାନଙ୍କର ଚାହିଦା କମିଗଲା, ମାଟି ମୂର୍ତ୍ତିର ଚାହିଦା କମିଗଲା। ଯେଉଁ ଦିନରେ ହଜାର ହଜାର ମୂର୍ତ୍ତି ଆମେ ତିଆରି କରିବାଟା, ବର୍ତ୍ତମାନ ସେ 50 60 ମୂର୍ତ୍ତି କଲାବେଳକୁ ବି ସେତିକି ସେ ସରିବାର ବି ହେଉନି।
ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ନିୟମ ଅନୁଯାୟୀ ଆମେ ନ୍ୟାଚୁରାଲ ଆର୍ଥରେ ହିଁ ମୂର୍ତ୍ତି ତିଆରି କରିବା କଥା ଏବଂ ହର୍ବାଲ କଲର୍ରେ କରିବା କଥା। ଯଦି କୌଣସି ଜାଗାରେ ପ୍ଲାଷ୍ଟିକ୍ ପ୍ୟାରିସ୍ କରୁଛନ୍ତି, ଏଠି ତ ଆଇନତଃ ସିଦ୍ଧ ନୁହଁ। ଆମେ ନିଶ୍ଚିତ ଭାବେ ଆର ଏବଂ ଯେଉଁ ଜାଗାରେ ବିକ୍ରି ହେଉଛି, ଆମେ ତାକୁ ପରିଦର୍ଶନ ଯିବୁ ଏବଂ ତାକୁ ବାରଣ ମଧ୍ୟ କରିବୁ ବିକ୍ରି କରିବା ପାଇଁ।
ମାଟିରେ ତିଆରି ମୂର୍ତ୍ତି କରିବା ସହ ପ୍ରାକୃତିକ ରଙ୍ଗ ବ୍ୟବହାର କରିବା ପାଇଁ ପ୍ରଦୂଷଣ ବୋର୍ଡର ନିୟମ ରହିଛି, କିନ୍ତୁ ଏହାକୁ ନ ମାନି ଅନେକ ସ୍ଥାନରେ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ନିର୍ମିତ ମୂର୍ତ୍ତି ବ୍ୟବହାର କରାଯାଉଛି। ତେବେ ଧର୍ମୀୟ ଭାବନାକୁ ନେଇ ପରିବେଶ ଉପରେ କୁପ୍ରଭାବ ପଡୁଥିବା ବିଷୟ ଏବେ ଅତ୍ୟନ୍ତ ସମ୍ବେଦନଶୀଳ। ଜଗତସିଂହପୁରରୁ ମନୋଜ ଦାସ ଏବଂ ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।